ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆଉ ଗୋଟିଏ ସୁନ୍ଦର ଗପ। ଗପର ନାଁ ହେଉଛି ଚୁଙ୍ଗୁଚୁଙ୍ଗିଆର ନାମକରଣ। ଗୋଟେ ଗାଁଟିଏ ଥିଲା। ସେ ଗାଁରେ ପାଇକ, ବ୍ରାହ୍ମଣ, ଗଉଡ଼, ମାଳି, ତେଲି ଏମିତି ବିଭିନ୍ନ ପ୍ରକାରର ଜାତିର ଲୋକ ରହୁଥିଲେ। ଛଇଲୁ ହେଉଛି ସେ ଗାଁର ଗୋଟିଏ ଲୋକ। ସେ ତା ସ୍ତ୍ରୀ ଛତିକୁ ନେଇ ସେଠି ରହୁଥିଲା। ଦୁହେଁ ଦୁହିଁଙ୍କୁ ଘଣ୍ଟିଏ ନ ଦେଖିଲେ ପାଣି ପିଅନ୍ତି ନାହିଁ। ଦେଖୁ ଦେଖୁ ବୟସ ତାଙ୍କର ଦେଢ଼ କୋଡ଼ି ବିତିଗଲା। ତାଙ୍କ କୋଳକୁ ପିଲାଟିଏ ଆସିଲା ନାହିଁ। ମନ ଦୁଃଖରେ ଦିନେ ଛତି କ'ଣ କଲା ନା, ଛଇଲୁକୁ କହିଲା, କେଉଁ ଜନ୍ମରେ କି ଅପରାଧ କଲେ ଯେ ଭଗବାନ ଆମକୁ ପିଲାଟିଏ ଦେଲେ ନାହିଁ? ଏ ଜୀବନ ଥାଇ ଲାଭ କ'ଣ? ମୁଁ ଜୀବନ ହାରିଦେବି। ତମେ ଆଉ ଗୋଟିଏ ବାହା ହେଇ ଘର ସଂସାର କର। ଛଇଲୁ କହିଲା, କି କଥା କହିଲୁ ତୁ? ଜୀବନ ହାରିଦେଲେ ମୁଁ ଜୀବନ ଧରିବି ବୋଲି ତୁ ଭାବିଲୁ କେମିତି? ସ୍ୱାମୀ ସ୍ତ୍ରୀ ପରା ସାତ ଜନ୍ମର ସାଥୀ। ଜଣକ ଦୁଃଖରେ ଆଉ ଜଣେ ଦୁଃଖୀ, ଜଣକ ସୁଖରେ ଆଉ ଜଣେ ସୁଖୀ। ଚାଲ, ଆମ ଗାଁର ଜ୍ୟୋତିଷ ବୁଢ଼ା ପାଖକୁ ଯିବା ଆଉ ସେଠି ଖଡ଼ି ପକେଇବା। ଆମ କପାଳରେ ପିଲାଛିଲା ଅଛନ୍ତି କି ନାହିଁ ସିଏ ଆମକୁ କହିବେ। ଛତି ମନକୁ କଥାଟି ପାଇଲା। ଦୁହେଁ ଜ୍ୟୋତିଷ ପାଖକୁ ଗଲେ। ଜ୍ୟୋତିଷଙ୍କ ପାଦ ତଳେ ଚାଉଳ, ମୁଗ ଡାଲି, ବାଇଗଣ, କଦଳୀ, ସାରୁ ଏସବୁ ବୁଦା ଥୋଇ ସେ କ'ଣ କଲେ ନା, ମୁଣ୍ଡିଆଟିଏ ମାରିଲେ। ଜ୍ୟୋତିଷ ବୁଢ଼ା ସେମାନଙ୍କୁ ଆସିବାର କାରଣ ପଚାରିଲେ। ଛଇଲୁ ଛତିକୁ କହିଲା, ତୁ କହ। ଛଇଲୁ ତାକୁ କହୁଥାଏ ଆଉ ସିଏ ଛତି କହୁଥାଏ, ତୁ କହ। ଏମିତି ଲାଜରେ କେହି ଆଉ କହିପାରୁ ନଥାନ୍ତି। କେହି ମଧ୍ୟ କିଛି କହିପାରିଲେ ନାହିଁ। ପଣ୍ଡିତ କହିଲେ, ରୁହ, ମୁଁ କହୁଛି। ତମେ ଦୁହେଁ ପିଲାଟିଏ ପାଇଁ ଆସିଛ। ଛଇଲୁ ଛତି ପୁରା ଆଶ୍ଚର୍ଯ୍ୟ ହେଇକି ମୁଁ ପଣ୍ଡିତଙ୍କ ମୁହଁକୁ ଚାହିଁଲେ। ଏକ ସ୍ୱରରେ କହିଲେ, ତମେ ଆମ ମନ କଥା କେମିତି ଜାଣିଲ? ପଣ୍ଡିତ କହିଲେ, ମୁଁ ସମସ୍ତଙ୍କ ମନ କଥା ଜାଣୁଛି ବୋଲି ତ ଖଡ଼ିପାଠ କରୁଛି। ପଣ୍ଡିତ ଖଡ଼ି ସେତୁ ପକେଇଲେ। ଛତି ଆଉ ଛଇଲି ହାତ ଦେଖିଲେ। ତାପରେ ଟିକେ ମନ ଦୁଃଖ କରି କହିଲେ, ତମ ଦିହିଙ୍କ କପାଳରେ ପିଲା ଛୁଆ ନାହିଁ। ଶିବ ଅକର୍ମା ଫଳଦାୟକ। କପାଳରେ ନଥିଲେ ବି ସିଏ ହେଉଛନ୍ତି ଫଳ ଦିଅନ୍ତି। ତମେ ଦୁଇ ଜଣ ତାଙ୍କ ପାଖରେ 7 ଦିନ ଅଧିଆ ପଡ଼, ସେ ନିଶ୍ଚୟ ତମ ମନୋକାମନା ପୂର୍ଣ୍ଣ କରିବେ। ଛତି ଆଉ ଛଇଲୁ ଘରକୁ ଫେରି ଆସିଲେ। ତା ପରଦିନ କ'ଣ ହେଲା ନା, ଅନ୍ଧାରୁଆ ବେଳୁ ଗାଧୁଆ ପାଧୁଆ ସାରି ସେମାନେ କ'ଣ କଲେ ନା, ଶିବ ମନ୍ଦିରକୁ ବାହାରିଲେ। ଶିବ ମହାପ୍ରଭୁଙ୍କର ଆଗରେ ଦୁଇ ହାତ ଯୋଡ଼ି କହିଲେ, ତମେ ଯଦି ଆମ ମନୋକାମନା ପୂରଣ କରିବ ନାହିଁ, ଆମେ ଦୁହେଁ ନ ଖାଇ ନ ପିଇ ଏଇଠି ମରିବୁ, ଆଉ ଏ ନିନ୍ଦା ତମକୁ ହେବ। ମନ୍ଦିର ପୂଜକ ସେମାନଙ୍କ ହାତକୁ ତୁଳସୀ ପାଣି ଟିକେ ଦେଲା। ଦୁହେଁ ସେଇଠି ଅଧିଆ ପଡ଼ିଲେ। 6 ଦିନ ବିତିଗଲା। 7 ଦିନ ପାହାନ୍ତାରେ ପ୍ରହରରେ ମହାଦେବ ଛତିକୁ ସ୍ୱପ୍ନରେ କହିଲେ, ମୁଁ ତମ ଦୁହିଁଙ୍କ ଉପରେ ପ୍ରସନ୍ନ ହେଲି, କିନ୍ତୁ ଗୋଟିଏ ଅସୁବିଧା ଅଛି। ଛତି ସେଥିରୁ ହାତ ଯୋଡ଼ି କହିଲା, ପ୍ରଭୁ, ତମେ ତ ଦୁନିଆରେ ସମସ୍ତଙ୍କ ଅସୁବିଧା ଦୂର କରିଛ, ଆଉ ତମର ପୁଣି କି ଅସୁବିଧା ଅଛି? ମହାଦେବ କହିଲେ, ତମ କପାଳରେ ତ ପୁଅ ଝିଅ ନଥିଲେ। ତଥାପି ତମେ ଯଦି 7 ଦିନ ଆଗରୁ ଆସିଥାନ୍ତ, ତମକୁ ଗୋଟିଏ ଶାନ୍ତ ସୁଧାର ପୁଅଟିଏ ମୁଁ ଦେଇଥାନ୍ତି, ଯିଏ 100 ବର୍ଷ ବଞ୍ଚିଥାନ୍ତା। ଏବେ ଯଦି ତୁମକୁ ଶାନ୍ତ ପୁଅଟିଏ ଦେବି, ସେ ମାତ୍ର ଏକ ବର୍ଷ ବଞ୍ଚିବ। ଛତି ବିକଳ ହୋଇ କହିଲା, ଆମେ ତମ ଉପରେ ବଡ଼ ଭରସା କରି ଆସିଛୁ। ଆମ କୂଳ ରକ୍ଷା କର ଆଉ ମୋତେ ମାଆଟିଏ କରିଦିଅ। ବର୍ଷ ଗୋଟିଏ ଆୟୁଷ ଥିବା ପୁଅ ନେଇ ଆମେ କ'ଣ କରିବୁ? ତମେ ଆମ ଦୁଃଖ ନ ବୁଝିଲେ ଆମେ ଦୁଇ ପ୍ରାଣୀ ଏଇଠି ମୁଣ୍ଡ ପିଟି ମରିଯିବୁ। ମହାଦେବ କହିଲେ, ତମେ ବ୍ୟସ୍ତ ହୁଅ ନାହିଁ। ତମକୁ ପୁଅଟିଏ ଦେବି, କିନ୍ତୁ ସେ ଭାରି ଚଗଲା ହେବ। ଚାଲିଲା ଶଗଡ଼ରେ ହାତ ମାରିବ, ଦାଣ୍ଡ କଳି ଆଣି ଘରେ ପୂରେଇ ଦେବ। ଦୁଷ୍ଟ ପୁଅଟିଏ ନେଲେ ସେ ବେଶୀ ଦିନ ବଞ୍ଚିବ। ତୁ ଏମିତି ପୁଅ ସମ୍ଭାଳି ପାରିବୁ ତ? ଛତି କହିଲା, ଯେତେ ଦୁଷ୍ଟ ହଉ କି ବଗୁଲିଆ ହଉ, ଆମେ ତାକୁ ସମ୍ଭାଳିବୁ। ମହାଦେବ କହିଲେ, ତଥାସ୍ତୁ। ତମେମାନେ ଏଠୁ ସିଧା ଘରକୁ ଯିବ। ତମ ଘର କୋଣରେ ଯେଉଁ ମାଠିଆଟିଏ ଅଛି, ସେଥିରେ ତୁ ହାତ ଭର୍ତ୍ତି କରିବୁ। ଯାହା ପାଇବୁ ଘୃଣା ନ କରି ଆନନ୍ଦ ମନରେ ତାକୁ ଖାଇଦେବୁ। ତୋର ମନୋକାମନା ପୂର୍ଣ୍ଣ ହେବ। ଏତିକି କହି ଶିବ ଅନ୍ତର୍ଧ୍ୟାନ ହେଇଗଲେ। ଛତିର କ'ଣ ହେଲା ନା, ନିଦ ଭାଙ୍ଗିଗଲା। ସିଏ ଛଇଲିକୁ ଉଠେଇ ସବୁ କଥା କହିଲା। ଦୁହେଁ ଖୁସି ମନରେ ଘରକୁ ଫେରିଲେ। ଛତି ଶିବ ମହାପ୍ରଭୁଙ୍କ ସ୍ୱପ୍ନ ପ୍ରକାରରେ ସେ କ'ଣ କଲା ନା, ଘର କୋଣରେ ଥିବା ମାଠିଆ ପାଖକୁ ଗଲା। ଦେଖିଲା ମାଠିଆ ଭିତରୁ ସୁ ସୁ ଗର୍ଜନ ବାହାରୁଛି। ନଇଁ ପଡ଼ି ଭଲ କରି ଦେଖିଲା, ପୁରା ନାଗ ସାପଟିଏ କୁଣ୍ଡଳୀ ମୋଡ଼ିଛି, ତା ଫଣାକୁ ଅଳ୍ପ ଉପରକୁ ଟେକି ଗର୍ଜନ କରୁଛି। ପ୍ରଥମେ ତ ଭୟ ପାଇଲା।
ତାପରେ ପୁଣି ମନେ ମନେ ଭାବିଲା, ମଲେ ପଛେ ମରିବି, କିନ୍ତୁ ମହାଦେବଙ୍କ କଥା ତଳେ ପକେଇବି ନାହିଁ। ଆଖି ବନ୍ଦ କରି ଧୀରେ ଧୀରେ ହାଣ୍ଡି ଭିତରେ ହାତ ପତିଗଲା। ସାପଟାକୁ ଯେତେବେଳେ ସେ ତା ହାତ ମୁଠାକୁ ମୁଠେଇ ଧରିଛି, ସଙ୍ଗେ ସଙ୍ଗେ ତାହା ଏକ ପାଚିଲା କଦଳୀ ହେଇଗଲା। ଆନନ୍ଦ ମନରେ ଛତି ସେ କଦଳୀକୁ ଚୋପା ଛଡ଼େଇ ଖାଇଦେଲା। ଏହାର କିଛି ଦିନ ପରେ ଛତି କ'ଣ ହେଲା ନା ଗର୍ଭ ସଞ୍ଚାର କଲା। 9 ମାସ 10 ମାସ ଧରି କ'ଣ କଲା ନା ସେ ତାଙ୍କର ରାଜକୁମାର ପରି ସୁନ୍ଦର ପୁଅଟିଏ ଜନ୍ମ ହେଲା। ଛତି ଆଉ ଛଇଲି ଦୁହେଁ ପୁଅକୁ ପାଇ ଭାରି ଖୁସି ହେଇଗଲେ। ଏତେ ଦିନ ପରେ ତାଙ୍କର ପୁଅଟିଏ ହେଇଛି। ତାର ନାମକରଣ ଉତ୍ସବ ମଧ୍ୟ ବଡ଼ ଜାକଜମକରେ ସେ ପାଳନ କଲେ। ପିଲାର ନାମ କ'ଣ ଦିଆଯିବ ବୋଲି ଯେତେବେଳେ ବିଚାର ଆଲୋଚନା ହେଲା, ଛତି କହିଲା ଯେ ଆମ କପାଳରେ ତ ପିଲା ଝିଲା ନଥିଲେ, ବଡ଼ କଷ୍ଟରେ ଏ ପିଲାଟି ପାଇଛି। ଶିବ ମହାପ୍ରଭୁ କହିଛନ୍ତି ଏ ପିଲା ଚଗଲା ଦୁଷ୍ଟ ହେଲେ ବେଶୀ ଦିନ ବଞ୍ଚିବ, ଯମ ଦାଉରୁ ରକ୍ଷା ପାଇବ। ସେ ଜି ବଞ୍ଚି ରହୁ, ବଡ଼ ହେଲେ ଭଲ ନାଁଟିଏ ଆମେ ଦେବା। ଏବେ ତା ନାଁ ହେଉ ଚୁଙ୍ଗୁଚୁଙ୍ଗିଆ। କଥାଟା ସମସ୍ତଙ୍କ ମନକୁ ପାଇଲା। ପିଲାଟାର ନାଁ ହେଲା ଚୁଙ୍ଗୁଚୁଙ୍ଗିଆ। ଚୁଙ୍ଗୁଚୁଙ୍ଗିଆକୁ ଆମେ ସେ କ'ଣ କଲା ନା ଧୀରେ ଧୀରେ ବଡ଼ ହେଲା, ତାକୁ ଆଉ ଜମା ଛୁଇଁଲା ନାହିଁ। ତାର ନାଁଟି ସେଇଆ ରହିଗଲା। ଯେତେ ଭଲ ନାଁ ଦେଲେ ବି ସେ କ'ଣ କଲେ, ସମସ୍ତେ ତାକୁ ସେଇ ନାଁରେ ହିଁ ଡାକିଲେ। ଆଉ ତାକୁ ଅନ୍ୟ ନାଁଟି ତାର ଯେଉଁ ବାପା ମା' ଯାହା ଦେଇଥିଲେ ସେଇ ନାଁଟିକୁ କେହି ଆଉ ତାକୁ ଡାକିଲେ ନାହିଁ କି ତାକୁ ସେଇ ନାଁରେ ମଧ୍ୟ କେହି ଚିହ୍ନିଲେ ନାହିଁ। ସମସ୍ତେ ତାକୁ ସେଇ ଚୁଙ୍ଗୁଚୁଙ୍ଗିଆ ନାମରେ ହିଁ ତାକୁ ଚିହ୍ନିଲେ ଆଉ ଜାଣିଲେ। ତ ସେ ସେଇ ଚୁଙ୍ଗୁଚୁଙ୍ଗିଆ ହେଇ ରହିଗଲା। ପିଲାମାନେ, ଗପଟି ସୁନ୍ଦର ଗପଟିଏ, ଆଉ ଶୁଣିବ, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you.